ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଛାତ୍ର ମୃତ୍ୟୁ ମାମଲାରେ ପୋଲିସକୁ ନୂଆ ଲିଡ୍। ସିନିୟର ଛାତ୍ରଙ୍କ ରାଗିଂ ପାଇଁ ଜୀବନ ହାରିଥିବା ପରିବାର ଅଭିଯୋଗ କରିବା ପରେ ସାମ୍ନାକୁ ଆସିଛି ମୃତ ଛାତ୍ର ନିଶାନ୍ତ କୁମାରଙ୍କର ହ୍ୱାଟ୍ସଆପ୍ ଚାଟିଂ, ଯାହା କଲେଜରେ ଚାଲିଥିବା ସିନିୟରଙ୍କ ରାଗିଂ ସମ୍ପର୍କରେ ସୁରାକ ଦେଇଛି। ନଜର ପକାନ୍ତୁ ମୃତ୍ୟୁ ପୂର୍ବରୁ ନିଶାନ୍ତ ବିଦେଶରେ ଥିବା ତାଙ୍କର ଜଣେ ବନ୍ଧୁଙ୍କ ସହ କରିଥିବା ଏହି ମୋବାଇଲ ଚାଟିଂ ଉପରେ, ଯେଉଁଥିରେ ସେ ସ୍ପଷ୍ଟ ଲେଖିଛନ୍ତି ଯେ କିଛି ସିନିୟର ରାଗିଂ କରି ଦିନକୁ 3ରୁ 4 ଘଣ୍ଟା ବର୍ବାଦ କରୁଛନ୍ତି, ଦିନରାତି ରାଗିଂର ଭୟ ରହୁଛି। ପରବର୍ତ୍ତୀ ଚାଟିଂରେ ସେ ଆହୁରି ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ କେବେ ଭଲିବଲର କୋର୍ଟ ତିଆରି କରିବାକୁ ପଡୁଛି, ସ୍ପୋର୍ଟସ ମିଟ୍ ଥିବାରୁ ଏଥିରେ ରହିବା ବାଧ୍ୟତାମୂଳକ, ସେଠାରେ ସିନିୟର୍ସକୁ ୱିଶ୍ କରିବାକୁ ପଡ଼େ, କିନ୍ତୁ ସେମାନଙ୍କୁ ଖେଳିବା ମନା ଆଉ ପାର୍କ ବି ଯିବାକୁ ସମ୍ପୂର୍ଣ୍ଣ ମନା। ନିଶାନ୍ତଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଏ ଚାଟିଂ କଲେଜର ରାଗିଂ ଅଭିଯୋଗର ଗୁମର ଖୋଲିଥିବା ବେଳେ ଡିନ୍ କିନ୍ତୁ ଏହାକୁ ଅସ୍ୱୀକାର କରିଛନ୍ତି। ସିନିୟର ପିଲା ରାଗିଂ ନୁହେଁ, ବରଂ ସୌଜନ୍ୟତା ଦୃଷ୍ଟିରୁ ସାନ ପିଲାଙ୍କ ସହ ଏମିତି ମିଶିବା ପାଇଁ ଚାହାନ୍ତି ବୋଲି ଡିନ୍ କହିଛନ୍ତି।
मैं मेरे बच्चे से पूछती थी, बेटा आज कैसा दिन रहा? मम्मी आज उन्होंने मुझे ऐसे टॉर्चर किया, आज हमें उन्होंने ऐसे टॉर्चर किया, हमारे सीनियर्स हमें गुलाम बना के रखते हैं।
ରାଗିଂ ଏମିତି ସିନିୟର ମାନେ ଟିକେ ଏମାନଙ୍କୁ ନା ପଚାରନ୍ତି, ତାକୁ କିଛି ପର୍ସନାଲି କିଛି ଆଘାତ କରାହେଇନି।
ଏପ୍ରିଲ 22ରେ ଘଟିଥିବା ବଲାଙ୍ଗୀର ଘଟଣା ନୂଆ ନୁହେଁ। ୟା ପୂର୍ବରୁ ରାଗିଂର ଆହୁରି ଅନେକ ଏପିସୋଡ ବୁର୍ଲା ଭୀମସାରରେ ବି ଦେଖିବାକୁ ମିଳିଛି। ତେବେ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ ନଜରକୁ କେବଳ 4ଟି କେସ୍ ଆସିଥିବା ବେଳେ ଅଭିଯୁକ୍ତଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କହିଛନ୍ତି ଭୀମସାର ଚିଫ୍ ୱାର୍ଡେନ୍। ସେହିପରି 2 ଦିନ ତଳେ ସମ୍ବଲପୁର ଶାସନ ଅଞ୍ଚଳରେ ଥିବା ଏକ ଘରୋଇ ଆବାସିକା ସ୍କୁଲରେ ବି ଦଶମ ଶ୍ରେଣୀ ଛାତ୍ରଙ୍କୁ ରାଗିଂର ଅଭିଯୋଗ ଆସିଥିଲା। ତେଣୁ ପ୍ରଶ୍ନ ଉଠୁଛି, ଶିକ୍ଷାନୁଷ୍ଠାନରେ ରାଗିଂ ରୋକିବାକୁ ଆଣ୍ଟି ରାଗିଂ ସେଲ୍ କାର୍ଯ୍ୟ କରୁଥିବା ସତ୍ତ୍ୱେ କାହିଁକି ଥମୁନି ଏ ସାମାଜିକ ବ୍ୟାଧି? ଏହା ଉପରେ ସମ୍ପୂର୍ଣ୍ଣ ରୋଗ ଉପରେ ତ୍ରୁଟି କେଉଁଠି? ରାଗିଂ ପରେ ପିଲାଟିଏ ଜୀବନ ହାରିବା ଯାଏଁ କଥା ଯାଉଥିବା ବେଳେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଏସବୁ ଜାଣିପାରୁନାହାନ୍ତି କେମିତି?
ଆଣ୍ଟି ରାଗିଂ କମିଟିର ମୁଖ୍ୟ କାମ ହେଲା କି ରାଗିଂ ହଉ ଯାହା ବି ହଉ, ମାନେ ଜୁନିୟର ମାନଙ୍କର ଯାହା ବି ଅସୁବିଧା ହେଉଛି ସେମାନେ ଜଣେଇବେ ଡାଇରେକ୍ଟ ଆମକୁ। ବାକି ଆମେ ନିଜ ହିସାବରେ ତାକୁ ସଲ୍ଭ କରିବୁ। ବାକି ଆମେ ଯଦି ସଲ୍ଭ ନ କରିପାରିବୁ, ସାର୍ ମାନେ ଅଛନ୍ତି, ବାକି ପ୍ରଫେସର, ଡିନ୍ ସମସ୍ତେ ଅଛନ୍ତି।
ସେପଟେ ୟୁଜିସିର ତଥ୍ୟ ଅନୁସାରେ 2013ରୁ 2017 ମଧ୍ୟରେ 4 ବର୍ଷ ଭିତରେ ଓଡ଼ିଶାରେ 207ଟି ରାଗିଂ ଘଟଣା ସାମ୍ନାକୁ ଆସିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ମନୋରଞ୍ଜନ ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।